ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହରି ଭାଇ ଓରଫ ହରିହର ମହାପାତ୍ର। ଆପଣମାନେ ସମସ୍ତେ ଜାଣିଥିବେ, ସାରା ଦେଶ ଜାଣିଥିବ, ବର୍ତ୍ତମାନ ଦେଶରେ CAA ଯେଉଁ ଆକ୍ଟ ହେଇଛି, ସେ ଆକ୍ଟ ସମସ୍ତଙ୍କ ପାଇଁ ମଙ୍ଗଳଦାୟୀ, ପ୍ରେରଣାଦାୟୀ। ଏଇଥିପାଇଁ ଯେଉଁ ଭାଇମାନେ, ଯେଉଁ ବନ୍ଧୁମାନେ ଆମର ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ, ପାର୍ସୀ, ଖ୍ରୀଷ୍ଟିଆନ ଏବଂ ହିନ୍ଦୁ, ଯେଉଁମାନେ ସଂଖ୍ୟାଲଘୁ ଏବଂ ସେମାନେ ଅତ୍ୟାଚାରିତ ହେଉଛନ୍ତି, ସେମାନେ ଭାରତ ଆସିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଆମେ ଗର୍ବରେ ବିଶ୍ୱ କହିବା ଏକଥା ଯେ ଅତିଥି ଦେବ ଭବ। ଆମେ ଅତିଥି ସମ୍ମାନ ଦେବା ଏବଂ ନିଜେ ଯେତିକି ଖାଇବା ତାଙ୍କୁ ସେତିକି ଖୁଆଇବା, ନିଜ ଉପାସରେ ରହିକି ଅନ୍ୟମାନଙ୍କୁ ଖୁଆଇବା, ଇଏ ହେଉଛି ଆମର ଧର୍ମ। ତେଣୁ ଏ ଯେଉଁ ଆକ୍ଟଟି ହେଇଛି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆକ୍ଟଟି କରିଛନ୍ତି ଏବଂ ସାରା ଦେଶର ଲୋକମାନେ ତାକୁ ଗ୍ରହଣ କରିଛନ୍ତି, ସେହି ପରିପ୍ରେକ୍ଷୀରେ ସାରା ଓଡ଼ିଶା ସମ୍ମାନ ଜଣାଇ, ସାରା ଓଡ଼ିଶା ଜନସାଧାରଣ ସମ୍ମାନ ଜଣାଇ ଏବେ ନିକଟରେ ଗୋଟିଏ ରାଲି କରିବାକୁ ଚାହିଁଛନ୍ତି ଏବଂ ମୋତେ ସେଥିରେ ଆମନ୍ତ୍ରଣ କରିଛନ୍ତି। ଏବଂ ରାଲି ଭୁବନେଶ୍ୱରରୁ ରବିବାର ଦିନ 10ଟା ବେଳେ, 22 ତାରିଖ ଦିନ ଏକାମ୍ର ହାଟରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବ। ମୋତେ ଆମନ୍ତ୍ରଣ କରାଯାଇଛି, ମୁଁ ନିଶ୍ଚିତ ଆସିବି ଏବଂ ସାରା ଓଡ଼ିଶାର ସମସ୍ତ ଲୋକମାନଙ୍କୁ ମୁଁ କହିବି, ସମସ୍ତେ ଆସନ୍ତୁ ଏବଂ ଏକ ମହତ୍ କାମରେ ଯୋଗ ଦିଅନ୍ତୁ। ଧନ୍ୟବାଦ।